ରାଉରକେଲାରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ହୋଇପାରେ କଠୋର ନିଷ୍ପତ୍ତି। ତେବେ ଏହି ନିଷ୍ପତ୍ତି ଆସିଛି ଖବର, ଏ ନେଇକି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିଠି ଲେଖିଛି। ଚିଠି ସମ୍ପର୍କରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ସୂଚନା ଦେଇଛନ୍ତି। ବୋର୍ଡର ଏହି ଚିଠି ପରେ ସହରରେ ପ୍ରଦୂଷଣ ସୃଷ୍ଟିକାରୀ କାରଖାନା ନ ସୁଧୁରିଲେ ବନ୍ଦ କରିବାକୁ ନିଷ୍ପତ୍ତି ହୋଇପାରେ। ଏଥିସହିତ ସହର ଭିତରକୁ ଭାରିଯାନ ଚଳାଚଳ ବନ୍ଦ କରିବାକୁ ପଡ଼ିପାରେ। ରେଳ ଷ୍ଟେସନ ଲୋଡିଂ ଅନଲୋଡିଂ ପଏଣ୍ଟ ମଧ୍ୟ ବନ୍ଦ କରିବାକୁ ପଡ଼ିପାରେ। ଖାଲି ସେତିକି ନୁହେଁ, ଆବଶ୍ୟକ ପଡ଼ିଲେ ସ୍ଥିତି ନ ସୁଧୁରିବା ଯାଏଁ ବନ୍ଦ ହୋଇପାରେ ସ୍କୁଲ କଲେଜ। ଏପରିକି ଆବଶ୍ୟକ ହେଲେ ନିର୍ମାଣ କାର୍ଯ୍ୟ, ଆବର୍ଜନା ପୋଡ଼ି ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯିବାର ସମ୍ଭାବନା ରହିଛି। ତେବେ ଅଧିକ ଆଲୋଚନା ପାଇଁ ବା ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲା ପ୍ରତିନିଧି ପବନ ତିୱାରୀ ଯୋଡ଼ି ହେଉଛନ୍ତି। ପବନ, ରାଉରକେଲାରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏହି କଠୋର ନିଷ୍ପତ୍ତି ନେବାକୁ ଯାଉଛି ପ୍ରଶାସନ, କ'ଣ ପୁରା ସୂଚନା ଏ ବାବଦରେ?
ଦେଖନ୍ତୁ ଉଦିତ, କହିବା ପାଇଁ ଚାହିଁବି, ଯଦି ରାଉରକେଲା ସହର କଥା ଯଦି କହିବା, ତେବେ ଗତ 3ରୁ 4 ଦିନ ହେଲା ପଲ୍ୟୁସନ ମାତ୍ରା ବା ପ୍ରଦୂଷଣ ମାତ୍ରା ଏତେ ମାତ୍ରାରେ ବଢି ଯାଇଥିଲା ଯେ ଘରେ ମଧ୍ୟ ରହି ହେଉନଥିଲା ବା ବାହାରେ ମଧ୍ୟ ରହି ହେଉନଥିଲା। ଏବଂ ପ୍ରତ୍ୟେକ ଲୋକ ଯୋଉମାନେ ରହିଲେ, ବୟସ୍କ ଲୋକ ରହିଲେ ବା ଛୋଟ ଶିଶୁ ଯୋଉମାନେ ରହିଲେ, ସେମାନେ ମଧ୍ୟ ବହୁତ ଗୁଡିଏ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତେଣୁକରି ଆଜି ଯୋଉ ଚିଠିଟି ଆସିଛି, କିଛି ସମୟ ପୂର୍ବରୁ ଚିଠି ଆସିଛି ଏବଂ ଏକ୍ସକ୍ଲୁସିଭ ଚିଠି ଆମେ ଯୋଉ ଦେଖାଉଛନ୍ତି, ଆମ ହସ୍ତଗତ ହୋଇଛି ଉଦିତ। ଏବଂ ସେଥିରେ ଷ୍ଟେଟ୍ ପଲ୍ୟୁସନ ବୋର୍ଡ ଆମ ରାଉରକେଲା ଜିଲ୍ଲା ରାଉରକେଲାର କମିଶନରକୁ ଚିଠି କରିଛନ୍ତି, ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରାଯାଇଛି ଏବଂ ସଠିକ ପୁରାପୁରି ଭାବରେ କଠୋର ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ଯୋଉ ମୁଖ୍ୟତଃ ଯୋଉଥିପାଇଁ ଏଇ ଯୋଉ ପଲ୍ୟୁସନ ଯୋଉ ବଢିଥିଲା, ତା ଉପରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଯେମିତି ଆପଣ କହିପାରିବା, ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ ବା ରାଉରକେଲା ସହର ଆଖପାଖରେ ଯୋଉ ଛୋଟ ବଡ ଯୋଉ କମ୍ପାନୀ ରହିଲା, ଯୋଉ କମ୍ପାନୀ ନିୟମ ମାନିବେ ନାହିଁ ତାଙ୍କୁ ମଧ୍ୟ ବନ୍ଦ କରିବା ପାଇଁ କୁହାଯାଇଛି। ତା ସହିତ ଭାରୀ ଯାନ, ମାନେ ରାଉରକେଲା ସହରକୁ ବାହାର ଅନ୍ୟ ରାଜ୍ୟରୁ ବା ଅନ୍ୟ ସ୍ଥାନରୁ କୌଣସି ଭାରୀ ଯାନ ରାଉରକେଲା ସହରକୁ ପଶି ପାରିବେ ନାହିଁ। ତା ସହିତ ଆବର୍ଜନା ଯୋଉ ପୋଡାଯାଉଛି ବା ଜଙ୍ଗଲରେ ଯୋଉ ନିଆଁ ଲାଗିଛି, ସେଟାକୁ ମଧ୍ୟ କଠୋର ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି ଏବଂ ସେନ୍ସିଟିଭ କଥା ହେଉଛି ଉଦିତ, ଯେ ଯୋଉ ସ୍କୁଲ କଲେଜ ଯୋଉ ରହିଲା, ଯୋଉ ଛୋଟ ଶିଶୁମାନେ ବା ପିଲାମାନେ ଯୋଉମାନେ ସ୍କୁଲ କଲେଜକୁ ଆସୁଛନ୍ତି, ଯଦି ଏପରି ସ୍ଥିତି ଯଦି ରହେ ତେବେ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁକରି କୋଉଠି ନା କୋଉଠି ଯୋଉ ଗତ 3ରୁ 4 ଦିନ ହେଲା ଯୋଉ ଏଭଳି ଯୋଉ ସ୍ଥିତି ରହିଥିଲା ଉଦିତ, ଆପଣଙ୍କ ମଧ୍ୟ ମନେ ଥିବ, ଆମେ 3-4 ଦିନ ହେଲା ପ୍ରତ୍ୟେକ ଦିନ ଆମେ ଓଟିଭି ମଧ୍ୟ ଖବର ପ୍ରସାରଣ କରିଥିଲୁ ଏବଂ ଲୋକଙ୍କର ଯୋଉ ଅସୁବିଧା ହଉଥିଲା, ଲୋକମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାକୁ ନେଇକି ମଧ୍ୟ ଆମେ ପ୍ରସାରଣ କରିଥିଲେ। ଏବଂ ଷ୍ଟେଟ୍ ପଲ୍ୟୁସନ ବୋର୍ଡ ଏଇ ସବୁ ଯୋଉ ସ୍ଥିତି ରହିଲା ୟା ଉପରେ ପଦକ୍ଷେପ ନେଇଛି ଏବଂ ଯେ ପର୍ଯ୍ୟନ୍ତ ସ୍ଥିତି ନ ସୁଧୁରିଛି ରାଉରକେଲା ସହରରେ, ସେ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରିବା ସହିତ ଯୋଉ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ରାଉରକେଲାରେ ପ୍ରଦୂଷଣ ରୋକିବା ପାଇଁ କଠୋର ନିଷ୍ପତ୍ତି ନିଆଯାଇପାରେ, ଏନେଇ ଏକ ଚିଠି ହସ୍ତଗତ ହୋଇଛି। ସେଥିରେ ଏହିସବୁ ଜିନିଷଗୁଡ଼ିକୁ ଅଧିକ ଧ୍ୟାନ ଦିଆଯାଉଛି।